ପିଲାମାନେ ସମସ୍ତେ ରେଡି ଅଛ? ଡେ 29 ଆଜି ଆମେ କରିବା ଏବଂ ମୋର 30 ଡେଜ୍ର ପ୍ରୋଗ୍ରାମ୍ସରେ ଯେଉଁମାନେ ମୋର ସାଥୀ ହେଇକି ଆଜି ଏପର୍ଯ୍ୟନ୍ତ ଆସି ପହଞ୍ଚନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ନିହାତି ତୁମର ଇମ୍ପ୍ରୁଭମେଣ୍ଟ ହେଇଥିବ। ଏକ୍ଜାମ୍ସ ତୁମର ଯେଉଁ ଷ୍ଟାର୍ଟ ହେଇଯାଇଛି, ସମସ୍ତଙ୍କର ଭଲ ମଧ୍ୟ ହେଉଥିବ। ଯଦି ଭଲ ହେଉଛି, ଯାହାର ସିଟି ଏକ୍ଜାମ୍ ଦେଇସାରିଛନ୍ତି, ବିଏଡ୍ ପାଇଁ ଅପେକ୍ଷା କରିଛନ୍ତି, ମୋତେ ନିହାତି ତଳେ କମେଣ୍ଟରେ କୁହନ୍ତୁ, ହଁ ସାର୍, ଆମର ଯେଉଁଟା ସିଟି ଏକ୍ଜାମ୍ସ ଆମେ ଦେଲୁ, ସରି, ଯେଉଁଟା ଫାଷ୍ଟ ଷ୍ଟାର୍ଟିଂରେ ଆମର ବିଏଡ୍ ଆର୍ଟ୍ସ ପିଲାମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଛି, ଯେଉଁମାନେ ମୋତେ ଦେଖୁଛନ୍ତି, ମୋତେ କୁହନ୍ତୁ କେମିତି କ'ଣ ତୁମର ଏକ୍ଜାମ୍ସ ହେଉଛି, ସିଟିରେ କେମିତି କ'ଣ କୋଶ୍ଚିନ୍ ଆସିଥିଲା, ଆମର ପଢ଼ାର ଭ୍ୟାଲ୍ୟୁ ତୁମମାନେ ରଖିଛ ନା ରଖିନ, ଦୟାକରି ସମସ୍ତେ କମେଣ୍ଟରେ କୁହନ୍ତୁ। ଆମେ ଆଗକୁ ବଢ଼ିଯିବା। ଆମେ 300 କୋଶ୍ଚିନ୍ସରେ ଆଉ ଗୋଟେ ମାତ୍ର ସେସନ୍ସ ଅଛି ମୋର ପୂରଣ ହେବା ପାଇଁକି। ଏବଂ ଦେଖନ୍ତୁ, ତା ପୂର୍ବରୁ ସମସ୍ତଙ୍କୁ କହି ରଖେ ପିଲାମାନେ, ଶରଣୀ ସାର୍ରୁ ଆରମ୍ଭ କରି ବିକାଶ ସାର୍, ଶ୍ୱେତା ମ୍ୟାମ୍, ଶୈଳେଶ ସାର୍ ଏବଂ ସ୍ମୃତି ସାର୍, ତୁମ ପର୍ଯ୍ୟନ୍ତ ଶେଷ ମୁହୂର୍ତ୍ତ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଯେମିତି ପିରାମିଡର ଟ୍ୟାଗଲାଇନ୍ ରହିଥିଲା, ଏଇଠି ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ ହେଉଛି। ତୁମର ଫର୍ମ ଫିଲ୍ଅପ୍ ନେଇକି ଏକ୍ଜାମ୍ କ୍ରାକ୍ ପର୍ଯ୍ୟନ୍ତ ପିରାମିଡ କ୍ଲାସେସ୍ ତୁମ ସହିତ ନିହାତି ରହିବ ପିଲାମାନେ। ଏତିକି କଥା ନୁହେଁ ପିଲାମାନେ, ତମେ ସମସ୍ତେ ଜାଣିଛ ପିରାମିଡର ଯେଉଁ ବ୍ୟାଙ୍କିଂ, ରେଲୱେ, ଏସ୍ଏସ୍ସି ଏବଂ ଡିଫେନ୍ସ ବା ଷ୍ଟେଟ୍ ପୁଲିସର ଯେଉଁ ବି ରହିଛି ତୁମର କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ, ତା ପାଇଁ ପ୍ରିପାରେସନ୍ ଅନଲାଇନ୍ ମାଧ୍ୟମରେ କରାଯାଏ ପିଲାମାନେ। ଅନଲାଇନ୍ ମାଧ୍ୟମରେ କରାଯାଉଛି ପିରାମିଡ କ୍ଲାସେସ୍, ସିଙ୍ଗଲ ପ୍ଲାଟଫର୍ମ ପିଲାମାନେ। ତମେ ସମସ୍ତେ ଜାଣିଛ ଆର କମ୍ପିଟିସନ୍ ଲେବୁଲରେ ହିଁ କେହି ନାହାନ୍ତି ପିଲାମାନେ। ଆଉ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ? ଗୁଗୁଲ ପ୍ଲେ ଷ୍ଟୋରରୁ ଯାଇକି ଆମର ପିରାମିଡ ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ତୁମର କ୍ୟାରିୟର କାଉନସିଲିଂ ପାଇଁ ହଉ ବା ତୁମେ କମର୍ସ ଅଛ କି ଆର୍ଟ୍ସ ଅଛ ବା ତୁମର ସାଇନ୍ସ ଅଛି ପିଲାମାନେ, ଯଦି ଜାଣିପାରୁନ କ'ଣ କରିବାକୁ ବେଟର ହେବ ସାର୍ କି କ'ଣ କଲେ ଭଲ ହେବ, 9090660256 ନମ୍ବର ତମେ ଦେଖ ତଳେ ଦିଆଯାଇଛି ଅଫିସ୍ ନମ୍ବର। ଡିଟେଲ୍ସରେ ପଚାର ଭାଇ କାହାକୁ ଆଡମିସନ୍ କଲେ ଭଲ ହେବ, କ'ଣ ହେବ କ'ଣ ନାହିଁ, ବୁଝି ନିଅନ୍ତୁ ଡିଟେଲ୍ସରେ, ତାପରେ ଆଡମିସନ୍ କରିନେବେ। ବହୁତ ମିନିମମ୍ କୋର୍ସ ବି ରହିଛି, 1 ଇୟର ପର୍ଯ୍ୟନ୍ତ ତୁମମାନଙ୍କୁ ପଢ଼ା ହେବ ପିଲାମାନେ, 1 ଇୟର ପର୍ଯ୍ୟନ୍ତ ପଢ଼ା ହେବ, ବର୍ଷେ ତୁମମାନେ ପଢ଼ିବ ପିଲାମାନେ ମିନିମମ୍ ଚାର୍ଜେସରେ। ତ ଡିଟେଲ୍ସ ଜାଣିବା ପାଇଁ ମୁଁ ସମସ୍ତଙ୍କୁ କହିବି 9090660256 କଲ୍ କରିନେବେ। ତ ଆଉ ଡେରି କରିବା ନାହିଁ, ସମସ୍ତେ ଆଜିର ଯେଉଁ 29 ନମ୍ବର ସେସନ୍ ଆମେ ପହଞ୍ଚି ଯାଇଛେ, ସମସ୍ତେ କରିବା ଏବଂ ଆଉଟ୍ ଅଫ୍ 10 ମୁଁ ସମସ୍ତଙ୍କୁ ଅନୁରୋଧ କରିବି 10 ମାର୍କ ନିହାତି ରଖିକି ଯିବ ପିଲାମାନେ। କାରଣ ମୋ ପରିଶ୍ରମ ଯେଉଁ ଥିଲା, ମୁଁ ଯେଉଁ ଟାର୍ଗେଟ୍ ରଖିଥିଲି ପିଲାମାନେ, ସେଟ୍ କରିଥିଲି 10ରୁ ଆଉଟ୍ ଅଫ୍ 10, 10 ଆଉଟ୍ ଅଫ୍ 10 ରଖିବା ପିଲାମାନେ ସମସ୍ତେ ମଧ୍ୟ। କିଛି ପିଲା ପ୍ରିଭିୟସ୍ ଡେରେ ମୁଁ ଦେଖୁଥିଲି ଯେଉଁଟା କମେଣ୍ଟରେ ଆନ୍ସର କରିଛନ୍ତି ବି ପାଖାପାଖି 3 ଜଣ, 4 ଜଣ, 5 ଜଣ, 6 ଜଣ, ଏବେ ବର୍ତ୍ତମାନ 7 8 ଜଣଙ୍କର ପାଖାପାଖି ରହିସାରିଲାଣି, 10ରୁ 10 ରହିସାରିଲାଣି। ସମସ୍ତେ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି ପିଲାମାନେ, ମୋତେ ବହୁତ ଖୁସି ଲାଗୁଛି ତୁମମାନଙ୍କର ଏଇ ଟାଇପ୍ର ପଢ଼ାର ଆଟମୋସ୍ଫିୟର ଦେଖି, ତୁମମାନେ ଯେଉଁଟାକ ପିରାମିଡ କ୍ଲାସେସ୍ ତିଆରି କରିଥିଲା ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁକି। ଏବଂ ସେୟାର ନିହାତି କରିଦେବ ପିଲାମାନେ, ଦୟାକରି ଟିକେ ସେୟାର କରିନେଉଥିବ ଏବଂ ସବୁଦିନ ଭଳି ଲାଇକ୍ ତ ସମସ୍ତେ କରିସାରିବଣି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 1କୁ ଦେଇଛି, one who is able to balance him emotionally ବା emotions is called dash. ତ ଦେଖନ୍ତୁ, one who is able to balance him emotion is called dash ପଚାରିଛି। ଡିଫରେଣ୍ଟଲି ଏବଲ୍ଡ, ସ୍ପେଶିଆଲ ଦେଇଛି ଚାଇଲ୍ଡ, ତାପରେ ମାଲ ଆଡଜଷ୍ଟମେଣ୍ଟ, ୱେଲ୍ ଆଡଜଷ୍ଟମେଣ୍ଟ। ତ ଜଲ୍ଦି କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର? 281ର କ୍ୱେଶ୍ଚିନ୍ସ କ'ଣ ହେଇଯିବ? ଯଦି ଆମେ କହିପାରିବା ଯେଉଁ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, one who is able to balance କରିପାରୁଛି ଇମୋସନ୍, ନିଜର ଇମୋସନକୁ ଯଦି ସେ ବାଲାନ୍ସ କରିପାରୁଛି ପିଲାମାନେ, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା ୱେଲ୍ ଆଡଜଷ୍ଟେଡ୍ କହିପାରିବା। ତାକୁ ଆମେ କ'ଣ କହିପାରିବା? ଜଲ୍ଦି କହିଦିଅ, ଜଲ୍ଦି କହିଦିଅ ପିଲାମାନେ। ହଁ, ୱେଲ୍ ଆଡଜଷ୍ଟେଡ୍। ଯେଉଁମାନେ ଡି ଅପସନ୍ କହିସାରିଲେଣି, ମୋ ତରଫରୁ ସେମାନଙ୍କୁ ବହୁତ ସାରା ବା ଧନ୍ୟବାଦ ଦେଇପାରିବିନି ପିଲାମାନେ, ତମକୁ ଧନ୍ୟବାଦ ଦେବା ସହିତ ଆଶୀର୍ବାଦ ମଧ୍ୟ କରିଦେବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ପଳେଇ ଆସ, ଦେଇଛି 282 କ୍ୱେଶ୍ଚିନ୍ସ। ଏଇ ଭେରାଇଟିର କ୍ୱେଶ୍ଚିନ୍ ଆମେ କରିଛେ, ଜଲ୍ଦି ଆନ୍ସର ଦିଅନ୍ତୁ ପିଲାମାନେ, କମେଣ୍ଟରେ ଜଲ୍ଦି ଦେଇ ଦିଅନ୍ତୁ ଆନ୍ସର କ'ଣ ହେବ। ଯେଉଁମାନେ ସି ଆନ୍ସର ଦେଇ ସାରିଲଣି ପିଲାମାନେ, ଯେଉଁମାନେ ସି ଆନ୍ସର ଦେଇ ସାରିଲଣି, ଯେତିକି ସମୟ ମୁଁ ଚୁପ୍ ହେଇଯାଇଥିଲି, ପଢ଼ିକି ଦେଇ ସାରିଲଣି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଓପନ୍ ସ୍କୁଲର ତାର ମେନ୍ ମୋଟୋ କ'ଣ ପିଲାମାନେ? ଓପନ୍ ସ୍କୁଲ ଖୋଲିବାର ଯେଉଁଟା ତୁମର NIOS ହଉ, ତ ତାକୁ ଖୋଲିବାର ମେନ୍ ମୋଟୋ ଗଭର୍ଣ୍ଣମେଣ୍ଟର କ'ଣ ଅଛି ପିଲାମାନେ? ନା ସମସ୍ତେ କହିଲେ କି are engaged in job or not able to come to the school daily, ସେଇମାନଙ୍କ ପାଇଁ ଓପନ୍ ସ୍କୁଲଟି ବା NIOS ତାଙ୍କ ପାଇଁ ବେନିଫିଟେଡ୍, NIOS ସେଇମାନଙ୍କ ପାଇଁ ବେନିଫିଟେଡ୍। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୁଁ ତୁମମାନଙ୍କୁ ପଢ଼େଇଥିଲି, ତୁମମାନେ ମନେ ରଖିଛ, ଏଠି ଆନ୍ସର କହୁଛ, ଦେଖି ବହୁତ ଖୁସି ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଫୋକସ୍ କରନ୍ତୁ, ଜଲ୍ଦି ଆନ୍ସର ଭରି ଦିଅନ୍ତୁ କମେଣ୍ଟରେ ଏବଂ ଟିକେ ଦୟାକରି ଯଦି ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରିଦେଉଥିବେ ଏବଂ ପିରାମିଡ କ୍ଲାସେସ୍ର ଏଇ ଟାଇପ୍ର ଫି ବାଲା କୋର୍ସ ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁକି ଆଉ ତୁମମାନେ ମଧ୍ୟ ସମସ୍ତେ ବେନିଫିଟେଡ୍ ପାଇଛ। ଓଡ଼ିଶାର ସବୁ ଯେଉଁମାନେ ସିଟି ବା ବିଏଡ୍ ପକେଇଥିବେ ପ୍ରତ୍ୟେକ ଜିଲ୍ଲାରୁ ପିଲାମାନେ, ସମସ୍ତଙ୍କୁ କହି ପିଲାମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ ପିଲାମାନେ। ହଁ, ରାଇଟ୍ ଆନ୍ସର 283। ଆ ଭିତରେ କଥା ହେବା ଭିତରେ ପିଲାମାନେ ସମସ୍ତେ ମଧ୍ୟ ରାଇଟ୍ ଆନ୍ସର ବି ବୋଲି କହିସାରିଲେଣି। ଯେଉଁମାନେ ବି କହୁଛନ୍ତି ଆଉ କିଛି କନଫ୍ୟୁଜନରେ ଆନ୍ସର ଦେଉଛନ୍ତି କମେଣ୍ଟରେ ମୁଁ ଦେଖୁଛି ପିଲାମାନେ, ସମସ୍ତେ ରେକ୍ଟିଫାଏ ହେଇଯାଉ ଟିକେ। ଯେଉଁ literacy is not the end of education, not even the beginning, it is one of the means whereby man and woman can be educated. ତ ଦେଖନ୍ତୁ କେତେ ବଢ଼ିଆ କଥା ଗାନ୍ଧିଜୀ କହିଥିଲେ ପିଲାମାନେ, ସମସ୍ତେ ମନେ ରଖନ୍ତୁ ପିଲାମାନେ। ଏଇଟା ଷ୍ଟେଟମେଣ୍ଟ ରିଗାର୍ଡିଂ ତୁମର ଏଜୁକେସନ୍ସ ପାଇଁ ଗାନ୍ଧିଜୀ କହିଥିଲେ। ତ ଏଇଟା ସମସ୍ତେ ଲେଖିକି ରଖନ୍ତୁ ଯେଉଁମାନେ ଜାଣିନାହାନ୍ତି। ମୋତେ ଆଉଟ୍ ଅଫ୍ 10 ସମସ୍ତେ କହିକି ଯିବ ସବୁଦିନ ଭଳି। 284 କ୍ୱେଶ୍ଚିନ୍କୁ ଆସନ୍ତୁ ପିଲାମାନେ, 284 ନମ୍ବର କ୍ୱେଶ୍ଚିନ୍ ଫୋକସ୍ କରନ୍ତୁ, ଜଲ୍ଦି ଆନ୍ସର କହିଦିଅନ୍ତୁ।
ହଁ, ଯେଉଁମାନେ ଡି ଅପସନ୍ କହିସାରିଲେଣି ସେମାନଙ୍କର ଆପ୍ରୋପ୍ରିଏଟଲି ଏବଂ କରେକ୍ଟଲି ଏବଂ ପୁରା ଯାହା ବି ତୁମେ କହିପାରିବ ପିଲାମାନେ, ରାଇଟ୍ ଆନ୍ସର ତୁମର 100% ପିଲାମାନେ ରାଇଟ୍ ଆନ୍ସର। ଯେଉଁମାନେ କହୁଛନ୍ତି to bring his class under control, Mohan କ'ଣ କରୁଛି? Resorts to spanking, slapping and pinching the students. ତ ଏଇ ଟାଇପ୍ର ବା ଆମେ କହିପାରିବା ତାକୁ ପନିଶମେଣ୍ଟ ଦେଉଛି, ଷ୍ଟୁଡେଣ୍ଟକୁ ଦେଉଛନ୍ତି ପିଲାମାନେ। He is giving the students dash ଦେଇଛି expulsion, suspensions, restorative justice and corporal punishment. ହଁ, ଯେଉଁମାନେ ପିଲାମାନେ କହୁଛନ୍ତି ଡି ବୋଲି କହୁଛନ୍ତି, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ୟେସ୍ ପିଲାମାନେ, ଯେଉଁଟାକ କହୁଛନ୍ତି ତ D is your right answer, corporal punishment is right answer. ସମସ୍ତେ ଦେଖିନେଲେ ପିଲାମାନେ, 284 କ୍ୱେଶ୍ଚିନ୍ସ ହେଇଗଲା। ଟୁ ଯେଉଁମାନେ କହିଲେ 10 ଆଉଟ୍ ଅଫ୍ 10, ଚାରିଟା କ୍ୱେଶ୍ଚିନ୍ କରିଛେ ତମର, ମୁଁ ଭାବୁଛି ସମସ୍ତଙ୍କ ଚାରି ରହିସାରିଲେଣି ପିଲାମାନେ। 10 ଆଉଟ୍ ଅଫ୍ ଦେଖିବା କେତେ ମାର୍କ ତୁମର ରହୁଛି, ସମସ୍ତେ କମେଣ୍ଟରେ କହିବ, କିନ୍ତୁ ଲାଇଭ୍ ସେସନ୍ ଦୟାକରି କହିବନି। ସମସ୍ତେ ସବୁଦିନ ଭଳି ସମସ୍ତେ କୋଉଠି ଯାଇ କହିବେ? ତୁମର ଯେଉଁ ରହିଛି ଯେଉଁଟାକ ନର୍ମାଲ ଯେଉଁ ରହିଛି କମେଣ୍ଟ ସେଠି ଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 285 କ୍ୱେଶ୍ଚିନ୍କୁ ଆସନ୍ତୁ। CSIR କଥା ପଚାରିଛି। ଦେଖନ୍ତୁ, ଯୋଉଟା CSRI ଲେଖା ହେଇଯାଇଛି ପିଲାମାନେ, CSIR, CSIR ପିଲାମାନେ ସମସ୍ତେ ଟିକେ କରେକ୍ସନ କରିଦିଅନ୍ତୁ, ଜଲ୍ଦି ଆନ୍ସର କୁହନ୍ତୁ କ'ଣ ହବ। ଯାହାର ଫୁଲ୍ ଫର୍ମ ସମସ୍ତେ ଜାଣିଛ ପିଲାମାନେ, Council of Scientific and Industrial Research ବୋଲି କୁହାହଉଛି, ତାକୁ ଆମେ କ'ଣ କହିବା? ଆଚ୍ଛା ଦେଖ, ଇଏ ଗୋଟେ ତୁମେ ଯଦି କହିପାରିବ CSR କଥା କହିବା, ଯୋଉଟା ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ପିଲାମାନେ, ଯେଉଁମାନେ 285A ବୋଲି କହୁଛନ୍ତି, ଯାହାର ମୁଖ୍ୟ କାମ ହେଉଛି ସାଇଣ୍ଟିଫିକ ଯୋଉଟାକ ରିସର୍ଚ୍ଚ, ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ କରିବାରେ ହେଲ୍ପ କରିଥାଏ। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ। ତ ସମସ୍ତେ ହେଲା 285A ହେଇଗଲା, 285A ହେଇଗଲା ଗୋଟେ ଏଜେନ୍ସି ପିଲାମାନେ, ଯୋଉଟା ଏଜୁକେସନ ଏଜେନ୍ସିରୁ କ୍ୱେଶ୍ଚିନ୍ ଆସିଛି ସିଲାବସରୁ ପିଲାମାନେ। ତ CSIR is your right answer. Next question ଯିବା, 285 କରିନେଲ। କ'ଣ କିଛି ଡାଉଟ୍ ଅଛି କାହାର? ଯଦି କିଛି ଏଠି ପଚାରି ପାରିବନି, କମେଣ୍ଟ ଜଲ୍ଦି କହିଦେବ। ତମର ଏକ୍ଜାମ ଷ୍ଟାର୍ଟ ହେଇଛି, ଚାଲିଛି ପିଲାମାନେ, ସମସ୍ତେ ଫ୍ଲୋରେ ଅଛ, ସେଥିପାଇଁ ଜଲ୍ଦି ଜଲ୍ଦି ଆନ୍ସର ଦେଇଦେଉଛ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତାପରେ ଦେଇଛି CBSE କଥା ପଚାରିଛି। କେତେ ସହଜ କ୍ୱେଶ୍ଚିନ୍ଟେ ପିଲାମାନେ, ଦେଖିନିଅ କେତେ ସହଜ କ୍ୱେଶ୍ଚିନ୍। 286, ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? CBSE, Central Board of Secondary Education ତୁମର। ଆଚ୍ଛା, ଯେଉଁମାନେ 3 ନଭେମ୍ବର 1962 କହିସାରିଲେଣି, ଯେଉଁଟା ଡି ଅପସନ୍ ଯେଉଁମାନେ କହୁଛ, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ତ ଯେଉଁମାନେ 3 ନଭେମ୍ବର 1962 କହୁଛ, ସେମାନଙ୍କର right answer appropriately, correctly, 100 ପରସେଣ୍ଟଲି ଯେତେ ଯାହା ବି ଅଛି ତମର ରାଇଟ୍ ଆନ୍ସର ହେଇଯିବ। ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ, ବହୁତ ବଢ଼ିଆ ଯାଉଛ ପିଲାମାନେ ସମସ୍ତେ। ନେକ୍ସଟ କ୍ୱେଶ୍ଚନ ଯିବା, 287କୁ ଯିବା, 287କୁ ଯିବା, 287କୁ ଯିବା ପିଲାମାନେ। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ ତୁମ ସାମ୍ନାରେ ପିଲାମାନେ। Which one of the following, ଆଚ୍ଛା, କୁହ କୁହ, ଟିକେ ପଢ଼ିକି କୁହ ପିଲାମାନେ। ଆଚ୍ଛା, ଟିକେ ପଢ଼ିକି କୁହ। ଆଚ୍ଛା, କନଫ୍ୟୁଜନ ବହୁତ ହଉଛ 287 କ୍ୱେଶ୍ଚନରେ। କନଫ୍ୟୁଜନ କିଛି ବି ତରିକା ନାହିଁ ପିଲାମାନେ। ସିଙ୍ଗଲ ଲର୍ଣ୍ଣିଂ ଷ୍ଟ୍ରକ୍ଚରର ମେନ୍ ତାର ଟିଚିଂ ଟାକ୍ଟିକଟା କ'ଣ ରହିଛି ଦେଇଛି। Which of the following teaching tactic ରହିଛି ପିଲାମାନେ, ଯୋଉଟା ଚାରିଟା ଭିତରୁ ଗୋଟେ is adopted ଯେତେବେଳେ ସିଙ୍ଗଲ ଲର୍ଣ୍ଣିଂ ଷ୍ଟ୍ରକ୍ଚର ହବ। ସିଙ୍ଗଲ ଲର୍ଣ୍ଣିଂ ଷ୍ଟ୍ରକ୍ଚର କାହା କଥା କହୁଛି? ଇନକ୍ଲୁଜିଭ କଥା କହୁଛି। କାହା କଥା କହୁଛି ପିଲାମାନେ? ଇନକ୍ଲୁଜିଭ ଏଜୁକେସନ୍ସ କଥା କହୁଛି। ତମେ ସମସ୍ତେ ଜାଣିଛ ଇନକ୍ଲୁଜିଭ ଏଜୁକେସନ କଥା, ମୁଁ ତମ କ୍ଲାସରେ ମଧ୍ୟ କହିଛି, ଏଠି ୟୁଟ୍ୟୁବରେ ମଧ୍ୟ ତୁମମାନଙ୍କୁ କହିଛି। ଦେଖନ୍ତୁ, presenting chain before the structure, practice correct responses to mastery level, help the learner to generalize and build rule, ତାପରେ ଦେଇଛି helping the discrimination and category from another. ତ ଦେଖନ୍ତୁ, ଯେଉଁମାନେ ବି ଅପସନ୍ କହୁଛ ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ। ମୁଁ ତମକୁ ବଢ଼ିଆ ସେ କହିଥିଲି ଯେଉଁଟାକି ତୁମର ଇନକ୍ଲୁଜିଭ ଏଜୁକେସନ୍ସ କଥା। ଏବଂ 287ରେ ଯେଉଁମାନେ ବି ଅପସନ୍ କହିସାରିଲଣି ପିଲାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରାଇଟ୍ ଆନ୍ସର ମଧ୍ୟ ବି ହେବ। 287 ପିଲାମାନେ କ'ଣ ହେଲା ରାଇଟ୍ ଆନ୍ସର ନା ବି ହେଇଗଲା ତୁମର ରାଇଟ୍ ଆନ୍ସର। ତ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ମୁଁ ତୁମମାନଙ୍କୁ ବାରମ୍ବାର ପ୍ରାକ୍ଟିସ କରେ, ଆଜି 30, ଆଜି 29 ସେସନ୍ସରେ ପହଞ୍ଚି ପିଲାମାନେ। ଆଜି କାଲିର ଲାଷ୍ଟ ସେସନ୍ ରହିବ ଏବଂ ଏକ୍ଜାମ ପାଇଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଏଇଠି ଜଣେଇଦେବି। ଆଗରୁ ଜଣେଇଥିଲି ପିଲାମାନେ ପୂର୍ବ ସେସନ୍ସରେ, ଆଉ ଥରେ ସମସ୍ତଙ୍କୁ ପିରାମିଡ ତରଫରୁ ପିଲାମାନେ ସମସ୍ତଙ୍କୁ ପିଲାମାନେ କଂଗ୍ରାଚୁଲେସନ୍ ଜଣା ହେଉଛି। ଏବଂ ତାପରେ ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହେଁ, ପିରାମିଡର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି ୱାନ୍ ଇୟର ପାଇଁକି, ତ ଏଇଠି ଗୋଟେ ସେକେଣ୍ଡ ମୋତେ ଦିଅ ପିଲାମାନେ, ସମସ୍ତଙ୍କୁ କହିବାକୁ ଚାହେଁ, ସମସ୍ତେ ଯୋଡ଼ି ହେଇଯାଅ। ଏବଂ ଅନଲାଇନ୍ କ୍ଲାସେସ୍ କେବେ ବି ଖରାପ ନୁହଁ ପିଲାମାନେ। ଯଦି ତୁମମାନେ ପଢ଼ିଲ, ବ୍ୟାଚ୍ରେ ଦେଖିଲ କେତେ ବଢ଼ିଆ ସେ ଆମେ ମାନେ ପ୍ରିପାରେସନ୍ କଲେ ଆଉ କେତେ କମ୍ ସମୟ ଭିତରେ ତୁମମାନଙ୍କୁ ଏକ୍ଜାମ ପାଇଁ ପ୍ରିପାରେସନ୍ କରାହେଇଗଲା। ଏବଂ ୱାନ୍ ଇୟର ଯଦି ତୁମମାନେ ପ୍ରିପାରେସନ୍ କରିବ, ତମେ ଭାବିନିଅ ଏକ୍ଜାମଟି ତୁମ ହାତରେ ପିଲାମାନେ ରହିଯିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଉ ଡେରି କରିବାନି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। 288 କ୍ୱେଶ୍ଚନ୍ସ ଦେଇଛି, student who is outgoing and very confident. କ'ଣ ଅଛି ପିଲାମାନେ? ଗୋଟେ ଷ୍ଟୁଡେଣ୍ଟଟି ଆଉଟଗୋଇଂ ଅଛି ଆଣ୍ଡ କନଫିଡେଣ୍ଟ ଅଛି and easily interact with stranger. A question ବୋଧେ କରିଛେ ପିଲାମାନେ, ଦେଖିନିଅ, ଜଲ୍ଦି କୁହ ରାଇଟ୍ ଆନ୍ସର। ନିଜେ ପଢ଼, ନିଜେ ପଢ଼ ପିଲାମାନେ। 288। ଆଚ୍ଛା ଦେଖ, କେତେ ବଢ଼ିଆ ସହଜ କ୍ୱେଶ୍ଚନ୍, ତୁମମାନେ କେତେ ଜଲ୍ଦି ମଧ୍ୟ ଆନ୍ସର ଦଉଛ ପିଲାମାନେ, ଯୋଉଟାକ ଏକ୍ସଟ୍ରାଭର୍ଟ ହେଇଯିବ ରାଇଟ୍ ଆନ୍ସର। ୟେସ୍ ପିଲାମାନେ, 288 କ୍ୱେଶ୍ଚନଟି ଏକ୍ସଟ୍ରା ଭଟେ ହେଇଯିବ। ଏ କ୍ୱେଶ୍ଚନ ଆମେ କରିଥିଲେ, ଜଲ୍ଦି ଜଲ୍ଦି କୁହ, କ୍ଲାସରେ ବି କରିଛେ, ୟୁଟ୍ୟୁବରେ ବି କରିଛେ, ଏଠି ଆମେ ନେକ୍ସଟ ଥର କରିଦେଲେ ପ୍ରାକ୍ଟିସ୍ ହେଇଗଲା ଏକ୍ଜାମ ପାଇଁ ପିଲାମାନେ। ଏବଂ 289 କ୍ୱେଶ୍ଚନକୁ ଆସ, 289 କ୍ୱେଶ୍ଚନକୁ ଆସ। ଏବଂ ସେସନକୁ ଟିକେ ଦୟାକରି ମୁଁ ଏଠି ସମସ୍ତଙ୍କୁ କହିବି, ଲାଇକ୍ଟେ କରିନାହାନ୍ତି କ୍ଲାସରେ ଏତେ ଜଲ୍ଦି ଫାଷ୍ଟଲି ତୁମମାନେ ପ୍ରିପାରେସନ୍ ଲାଗି ପଡ଼ିଛ, ଆନ୍ସର କରିବାରେ ଲାଗି ପଡ଼ିଛ, ଲାଇକ୍ଟେ ଏପର୍ଯ୍ୟନ୍ତ ସେସନ୍ କରୁନ, ଲାଇଭ୍ ସେସନ୍ସରେ ଆସୁଛ 7ଟା ବେଳେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଲାଇକ୍ଟେ କ'ଣ ପାଇଁ ଏପର୍ଯ୍ୟନ୍ତ କରିନାହାନ୍ତି? ଲାଇକ୍ଟେ ନିହାତି ଏବେ ସାଙ୍ଗେ ସାଙ୍ଗେ କରିଦିଅ ପିଲାମାନେ। 289 କ୍ୱେଶ୍ଚନ୍ସର ଆନ୍ସର ଆସିସାରିଲାଣି ପିଲାମାନେ। ଯେଉଁମାନେ ଏ ଆନ୍ସର କହୁଛ ସେମାନଙ୍କର ରାଇଟ୍ ହେଇଯିବ। ଯେଉଁମାନେ ଏମାନ୍ସିପେସନ୍ କଥା କହୁଛ ପିଲାମାନେ, ଚିତ୍ର ଦେଖ ପିଲାମାନେ, ଯେଉଁଟାକ ୱାନ୍ ଟାଇପ୍ ଅଫ୍ ତୁମେ କହିପାରିବ, ଯେଉଁଟା ସାଂଖ୍ୟ ୟୋଗା ବୋଲି କହନ୍ତି ପିଲାମାନେ, ଯେଉଁଥିରେ ତୁମକୁ ମୁକ୍ତି ମିଳିଥାଏ। ତ ଦେଖିନିଅ, ଯେଉଁମାନେ ଏ ଆନ୍ସର କହିବ ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ଯେଉଁଟା ଦେଖିଦିଅ, ଇମୋସନାଲ ଡେଭଲପମେଣ୍ଟ ନୁହେଁ, ବି ହବନି ପିଲାମାନେ, ପ୍ରାକ୍ଟିକାଲ ଲିଭିଂ ନୁହେଁ, ସେଲ୍ଫ ରିଆଲାଇଜେସନ ନୁହେଁ ପିଲାମାନେ। ଯେଉଁଟା ଏମାନ୍ସିପେସନ୍ ଅଛି, ଏମାନ୍ସିପେସନ୍ ଯେଉଁ ୱାର୍ଡଟି ରହିଛି ପିଲାମାନେ, ଏ ଅପସନଟି ମୁକ୍ତି, ଓଡ଼ିଆଟା ହେଉଛି କ'ଣ ପିଲାମାନେ ତାର ମୁକ୍ତି ପାଇବା, ଯେଉଁଟା ସାଂଖ୍ୟ ୟୋଗାରେ ଅଛି ପିଲାମାନେ। ଦେଖ 289 କରିନେଲେ ଆମେ ଯିବା କେତେ ନମ୍ବର କ୍ୱେଶ୍ଚନକୁ? 290 କ୍ୱେଶ୍ଚନ ଯିବା। ଆଜିର ଲାଷ୍ଟ କ୍ୱେଶ୍ଚନ ସମସ୍ତେ ପଳେଇ ଆସ। 290 ନମ୍ବର କ୍ୱେଶ୍ଚନକୁ ଆସ ପିଲାମାନେ। ଦେଖନ୍ତୁ କ'ଣ ଦେଇଛି 290 କ୍ୱେଶ୍ଚନ୍ସ। ଭଲ କ୍ୱେଶ୍ଚନ ପିଲାମାନେ, 290 କ୍ୱେଶ୍ଚନ ଭଲ କ୍ୱେଶ୍ଚନ। ଜଲ୍ଦି କୁହ ରାଇଟ୍ ଆନ୍ସର କ'ଣ ହବ? ଆଚ୍ଛା, ଯେଉଁମାନେ 290ର ସି ଆନ୍ସର ଦେଲ, ଦେଇଛି which of the following is the most important single factor in underlying the success of beginning a teacher. ଦେଖ କେତେ ବଢ଼ିଆ ଟିଚର କ୍ୱେଶ୍ଚିନ୍ଟେ ପିଲାମାନେ, the success of beginning of a teacher ଦେଇଛି ପିଲାମାନେ, ଯାହା ପାଇଁ ଯେଉଁମାନେ ରାଇଟ୍ ଆନ୍ସର ସି ଦେଇ ସାରିଲଣି, personality, its ability to relate to the class, to pupils. ତ ଯଦି ଏତିକି କଥା ଜଣେ କରିପାରିଲା ପିଲାମାନେ, ଯୋଉଟା ସିଙ୍ଗଲ ଫ୍ୟାକ୍ଟର ଯୋଉଟାକ କ'ଣ କରେ success of beginning of a teacher. ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, 290 କ୍ୱେଶ୍ଚିନ୍ ଆମେ ସାରିଦେଲେ। ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି ପିଲାମାନେ, ପିରାମିଡ ତରଫରୁ, ସ୍ପେଶାଲି ଟିଚିଂ ଆପ୍ଟିଟ୍ୟୁଡ ତରଫରୁ, ମୋ ତରଫରୁ ପିଲାମାନେ, ଶରଣୀ ସାର୍ଙ୍କ ତରଫରୁ ସମସ୍ତଙ୍କୁ ଯୋଉଟା ବେଷ୍ଟ ଅଫ୍ ଲକ୍ ବା ଅଲ୍ the best, ଯାହା ବି ତୁମମାନେ କହୁଛ ତୁମେ ଏକ୍ଜାମ୍ସ ପାଇଁକି ଠିକ୍ ସେ କରିବ। ହଁ, ଲାଷ୍ଟ କଥା ସମସ୍ତଙ୍କୁ କହିଦିଏ ପିଲାମାନେ, ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉନ ସମସ୍ତେ ଟିକେ ମାଇନସ୍ ମାର୍କିଂରେ ଫୋକସ୍ କରିବ, କେହି ବି ଅଧିକା କରିବନି, ଯେତିକି ଆସୁଛି ସେତିକି କରିକି ଆସିବ, ବେଶୀ କ୍ୱେଶ୍ଚିନ୍ କେହି କରିବନି। ଠିକ୍ ଅଛି ପିଲାମାନେ, thank you all of you ପିଲାମାନେ, have you nice day.